ଜାପାନିଜ ଏନସେଫାଲାଇଟିସ୍ରେ 32 ଜଣ ପ୍ରାଣ ହରାଇଛନ୍ତି, ହେଲେ 64 ଜଣଙ୍କ ଜୀବନ ନେଇଛି ଏନସେଫାଲୋପାଥି। ଆଉ ଏହା ପଛରେ ଅଛି ବଣ ଚାକୁଣ୍ଡା ଗଛର ଫଳ ଓ ଚେର, ଯାହା ଆଦିବାସୀ ମୂଲକର ପିଲାଙ୍କୁ ମୃତ୍ୟୁ ମୁହଁରେ ପକାଇ ଦେଉଛି। ଦୀର୍ଘ ଦିନର ଗବେଷଣା ପରେ ଏହି ତଥ୍ୟ ସାମ୍ନାକୁ ଆଣିଛନ୍ତି ପ୍ରଖ୍ୟାତ ଶିଶୁରୋଗ ବିଶେଷଜ୍ଞ ଜାକବ ଜନ୍। ବିଶେଷଜ୍ଞଙ୍କ ଏହି ତଥ୍ୟ ସାମ୍ନାକୁ ଆସିବା ପରେ ଆମେ ପୁଣି ପହଞ୍ଚିଥିଲୁ ବଣ ଚାକୁଣ୍ଡା ଫଳ ଖାଉଥିବା ସେଇ ଆଦିବାସୀଙ୍କ ପାଖରେ। ଏ ହେଉଛି ଦାନିଗୁଡ଼ା ଗାଁର ସୁଦର୍ଶନ ପଡ଼ିଆମୀଙ୍କ ଘର, ଯାହାଙ୍କର ଦୁଇ ପିଲା ମରିବା ପରେ ଝିଅକୁ ଚିକିତ୍ସା ପାଇଁ ଜୋର ଜବରଦସ୍ତ ଉଠାଇ ନେଇଥିଲା ଜିଲ୍ଲା ପ୍ରଶାସନ। ତେଣୁ ଚର୍ଚ୍ଚାରେ ଥିଲା ଏହି ପରିବାର। ଦେଖନ୍ତୁ ଏ ଚିତ୍ରକୁ। ବଣ ଚାକୁଣ୍ଡା ସହ ଏ ପରିବାରର ସମ୍ପର୍କ ଖୁବ୍ ପୁରୁଣା। ଆଉ ମୃତ୍ୟୁ ମୁହଁରୁ ବଞ୍ଚି ଆସିଥିବା ଶାନ୍ତି ତ ଖୁବ୍ ଖୁସିରେ ଖାଏ ବିଷ ଗଛର ଆଖ୍ୟା ପାଇଥିବା ଏ ଗଛର ଫଳକୁ। ତେଣୁ ସରକାରଙ୍କ ଏ ରିପୋର୍ଟକୁ ଏମାନେ ଗ୍ରହଣ କରିବାକୁ ନାରାଜ।
ଏ ଫଳର ଚେର ବି ଖାଉଛନ୍ତି ଆମର ପିଲା ଛୁଆମାନଙ୍କୁ ଝାଡ଼ା ହେଲେ କୃମି ଔଷଧ ବୋଲିକରି ଆମର ଆଗଠୁ ଅଛି ଆମର ଚେରମୂଳି ଔଷଧ ବୋଲି ଏ ଗଛର ଚେର ବି ଖାଉଛନ୍ତି।
ସେକୁନ୍ଦା ବୁଟାରଟା ସେ ସେର ଆଣିଲି ଆରି ବାଟି କରି ଖୁଆଇଦେଲି, ସେ ଝାଡ଼ା ବନ୍ଦ ହେଇଗଲା। ଗୋଟକି ଦିନକେ ଏକା ସେ ଗୋଟକି ଦିନକେ ଏକା ସଞ୍ଜ ଝାଡ଼ା ବନ୍ଦ ହେଇଗଲା।
କେବଳ ଦାନିଗୁଡ଼ା ସୁଦର୍ଶନ ନୁହନ୍ତି, ମୃତ୍ୟୁର କାରଣ ଖୋଜୁଥିବା ଗବେଷକଙ୍କ ଏହି ମଧ୍ୟବର୍ତ୍ତୀକାଳୀନ ରିପୋର୍ଟକୁ ନେଇ ସାରା ଜିଲ୍ଲାରେ ଚର୍ଚ୍ଚା। ଆଦିବାସୀଙ୍କ ପାଲଟା ପ୍ରଶ୍ନ, କଣ ପିଲା ବଣ ଚାକୁଣ୍ଡା ଖାଆନ୍ତି ନାହିଁ? ଏପରିକି ଏହି ଗଛ ସେପ୍ଟେମ୍ବର ମାସରେ ଫଳ ଧରେନି। ଏମିତି ଅନେକ ପ୍ରଶ୍ନ ଆଦିବାସୀର ମନରେ ଗୁଡ଼େଇ ତୁଡ଼େଇ ହେଉଛି।
ପିଲାବେଳେ ଏଇଟା ମୁଁ ବି ଖାଉଥିଲି ଆଉ ପଡ଼ିକିରି। ଏଇଟା ମାନେ ଆୟୁର୍ବେଦିକ ଔଷଧରେ କାମ ଦେଉଛି। ଯଦି ଔଷଧ ହୁଏ ତାହେଲେ ପୁଣି ମଣିଷ ମରିବେ କେମିତି?
ଗୋଟେ ନିର୍ଦ୍ଦିଷ୍ଟ ତଥ୍ୟ ବି ବୋଲି ଆମେ କହିପାରୁନୁ। କିନ୍ତୁ ଛୋଟ ପିଲାଙ୍କ ଯେତିକି ପ୍ରକାର ଅନୁପାତରେ ସେମାନେ ହୁଏତ ନେଇଥିବେ, ହୁଏତ ସେଇ ଟକ୍ସିନ୍ ତାଙ୍କୁ ଆଫେକ୍ଟ କରିଥାଇପାରେ, ଯେଉଁଟାକି ଆମର ଜେଇ ଏଜ୍ ଗ୍ରୁପ୍ ଭିତରେ ଆସୁଛି।
ଖାଦ୍ୟ ଅଭାବ ଯୋଗୁଁ ଆଦିବାସୀମାନେ ବଣ ଚାକୁଣ୍ଡା ଫଳ ଖାଉଛନ୍ତି ନା ଏହା ସେମାନଙ୍କ ଅଭ୍ୟାସ, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଆଦିବାସୀଙ୍କ ଅତି ପ୍ରିୟ ବନ ଚାକୁଣ୍ଡା ଫଳରେ ଔଷଧୀୟ ଗୁଣ ରହିଥିବା ବେଳେ ରାଜ୍ୟ ସରକାରଙ୍କ ରିପୋର୍ଟକୁ ଅତି ସହଜରେ ଗ୍ରହଣ କରିପାରୁନାହାନ୍ତି ଏଠାକାର ନିରୀହ ଆଦିବାସୀମାନେ। ମାଲକାନଗିରି କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।